ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ପଢ଼ିବା ଇଭେନ୍ ନମ୍ବର୍ସ କିମ୍ବା ଯୁଗ୍ମ ସଂଖ୍ୟା। ଇଭେନ୍ ନମ୍ବରକୁ ଆମେମାନେ ଏହିପରି ଭାବରେ ଡିଫାଇନ୍ କରିଥାଉ, ଯଥା an even number is a whole number that can be divided by 2 without a remainder. ଏହାର ଅର୍ଥ ଫ୍ରେଣ୍ଡସ୍, ଇଭେନ୍ ନମ୍ବର କିମ୍ବା ଯୁଗ୍ମ ସଂଖ୍ୟା ସେହି ସଂଖ୍ୟାକୁ କହିବା ଯେଉଁ ସଂଖ୍ୟା କି 2 ଦ୍ୱାରା ଡିଭାଇଡ଼ ହେଇପାରୁଥିବ। ପୁଣି ଫ୍ରେଣ୍ଡସ୍, ଯଦି 2 ଦ୍ୱାରା ଡିଭାଇଡ଼ ହେଉଛି, ତେଣୁ ଏହାର ଭାଗଶେଷ 0 ଆସିବ, ନୁହେଁ କି? ତେଣୁକରି ଇଭେନ୍ ନମ୍ବର କିମ୍ବା ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେମାନେ ଏହିପରି ଭାବରେ ଲେଖିଥାଉ, ଯଥା 2, 4, 6, 8, 10, 12, ଏହିପରି ଭାବରେ ଅସଂଖ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ଇଭେନ୍ ନମ୍ବର କିମ୍ବା ଯୁଗ୍ମ ସଂଖ୍ୟାକୁ ଆମେ ସହଜରେ ଚିହ୍ନିବା ପାଇଁ ଏହିପରି ଭାବରେ ମନେ ରଖିବା। ଦେଖନ୍ତୁ, ଯଦି ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ 0 ଥାଏ କିମ୍ବା 2 ଥାଏ କିମ୍ବା 4 ଥାଏ କିମ୍ବା 6 ଥାଏ କିମ୍ବା 8 ଥାଏ, ସେହି ସଂଖ୍ୟାଟିକୁ ଆମେ 2 ଦ୍ୱାରା ଭାଗ କରିପାରିଥାଉ। ତେଣୁ ସେହି ସଂଖ୍ୟାଟି ହେବ ଇଭେନ୍ ନମ୍ବର। ଧରାଯାଉ ଆମେ ଗୋଟିଏ ସଂଖ୍ୟା ଲେଖିବା 24,534। ଦେଖନ୍ତୁ, ଏହି ସଂଖ୍ୟାର ଏକକ ସ୍ଥାନରେ କିମ୍ବା ୟୁନିଟ୍ ପ୍ଲେସ୍ରେ କେତେ? 4 ଅଛି। ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ଡିଭାଇଡ଼ ହେଇପାରିବ। ଯଦି 2 ଦ୍ୱାରା ଡିଭାଇଡ଼ ହେଇଯାଉଛି, ତେଣୁ ଏଇ ପୁରା ସଂଖ୍ୟାଟାକୁ ଆମେ ଇଭେନ୍ ନମ୍ବର କହିପାରିବା। ଠିକ୍ ସେହିପରି ଆଉ ଗୋଟେ ସଂଖ୍ୟାକୁ ଦେଖିବା ଫ୍ରେଣ୍ଡସ୍, 83,537। ଧ୍ୟାନ ସେ ଦେଖନ୍ତୁ, ଏହି ସଂଖ୍ୟାର ଏକକ ସ୍ଥାନ କିମ୍ବା ୟୁନିଟ୍ ପ୍ଲେସ୍ରେ 7 ଅଛି। ଯେହେତୁ ଏକକ ସ୍ଥାନରେ 7 ଅଛି, ଏହି ସଂଖ୍ୟାଟି 2 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ। ଯେହେତୁ ଫ୍ରେଣ୍ଡ 83,537 2 ଦ୍ୱାରା ଡିଭାଇଡ଼ ହେଇପାରୁନାହିଁ, ତେଣୁ ଏହି ସଂଖ୍ୟାଟି ଇଭେନ୍ ନମ୍ବର ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଇଭେନ୍ ନମ୍ବର ରିଲେଟେଡ୍ କେତେ ଗୁଡ଼ିଏ ସର୍ତ୍ତ। ପ୍ରଥମ ସର୍ତ୍ତ କ'ଣ?
Sum of any two even numbers is always even number.
ଏହାର ଅର୍ଥ ଫ୍ରେଣ୍ଡସ୍, ଯେକୌଣସି ଦୁଇଟି ଇଭେନ୍ ନମ୍ବର କିମ୍ବା ଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ ଇଭେନ୍ ନମ୍ବର କିମ୍ବା ଯୁଗ୍ମ ସଂଖ୍ୟା ହୋଇଥାଏ। ଧରାଯାଉ ଆମେ ଦୁଇଟି ଇଭେନ୍ ନମ୍ବର ଲେଖିବା, 8 ଏବଂ 10। ଠିକ୍ ଅଛି, ଯଦି ଆମେ ଏ ଦୁଇଟି ଇଭେନ୍ ନମ୍ବରକୁ ଆଡ଼୍ କରିବା କିମ୍ବା ମିଶାଇବା, କେତେ ହେବ ଫ୍ରେଣ୍ଡସ୍? 18। ତେଣୁ 18 ଏକ ଇଭେନ୍ ନମ୍ବର। ଫ୍ରେଣ୍ଡସ୍, ଅନ୍ୟ ଏକ ସର୍ତ୍ତକୁ ଦେଖିବା। The difference between any two even numbers is always even number. ଦେଖନ୍ତୁ, ଯେକୌଣସି ଦୁଇଟି ଇଭେନ୍ ନମ୍ବରର ବିୟୋଗ ଫଳ କିମ୍ବା ଅନ୍ତର ସବୁବେଳେ ଇଭେନ୍ ନମ୍ବର। ଧରାଯାଉ ଦୁଇଟି ଇଭେନ୍ ନମ୍ବର 16 ଏବଂ 12। ଯଦି ଫ୍ରେଣ୍ଡସ୍ ଆମେ ଏ ଦୁଇଟି ସଂଖ୍ୟାକୁ ମାଇନସ୍ କରିବା, କେତେ ହେବ? 4। ତେଣୁ ଏଇ 4ଟି ଇଭେନ୍ ନମ୍ବର ନୁହେଁ କି? ବର୍ତ୍ତମାନ ଦେଖିବା ଇଭେନ୍ ନମ୍ବର ରିଲେଟେଡ୍ ଆଉ ଗୋଟିଏ ସର୍ତ୍ତ, the product of any two even numbers is always even number. ଦେଖନ୍ତୁ, ଯେକୌଣସି ଦୁଇଟି ଇଭେନ୍ କିମ୍ବା ଯୁଗ୍ମ ସଂଖ୍ୟାର ଗୁଣଫଳ ସବୁବେଳେ ଇଭେନ୍ ନମ୍ବର ହିଁ ହୋଇଥାଏ। ଧରାଯାଉ ଦୁଇଟି ଇଭେନ୍ ନମ୍ବର 8 ଏବଂ 4। ଯଦି ଆମେ ଏ ଦୁଇଟି ଇଭେନ୍ ନମ୍ବର ସଂଖ୍ୟାକୁ ପରସ୍ପର ସହିତ ଗୁଣିବା କିମ୍ବା ମଲ୍ଟିପ୍ଲାଏ କରିବା, କେତେ ଆସିବ? 32। ତେଣୁ ଫ୍ରେଣ୍ଡସ୍, 32 ଏକ ଇଭେନ୍ ନମ୍ବର। ବର୍ତ୍ତମାନ ଇଭେନ୍ ନମ୍ବର ରିଲେଟେଡ୍ ଆଉ ଏକ ସର୍ତ୍ତକୁ ଦେଖିବା। The product of any two consecutive natural numbers is always even number. ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ନ୍ୟାଚୁରାଲ ନମ୍ବରର ଦୁଇଟି ପାଖାପାଖି ସଂଖ୍ୟାର ଗୁଣଫଳ ସବୁବେଳେ ଇଭେନ୍ ନମ୍ବର ଆସିଥାଏ। ଧରାଯାଉ ଆମେ ଦୁଇଟି କନଜେକୁଟିଭ ନ୍ୟାଚୁରାଲ ନମ୍ବର ନେବା। କନଜେକୁଟିଭ ମାନେ ପାଖାପାଖି। ଧରାଯାଉ ନେବା 5 ଏବଂ 6। ଠିକ୍ ଅଛି। ଯଦି ଆମେ ଏ ଦୁଇଟି ସଂଖ୍ୟାକୁ ଗୁଣନ କରିବା, 30 ହେବ। ଠିକ୍ ଅଛି। ଠିକ୍ ସେହିପରି ଆଉ ଦୁଇଟି କନଜେକୁଟିଭ ନ୍ୟାଚୁରାଲ ନମ୍ବର ନେବା, 8 ଏବଂ 9। 8 ଏବଂ 9କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, କେତେ ହେବ? 72। ତେଣୁ ଏଠାରେ ଆମେ ଲକ୍ଷ୍ୟ କରିବା, 5 ଏବଂ 6କୁ ଯେତେବେଳେ ମଲ୍ଟିପ୍ଲାଏ କଲେ 30 ହେଉଛି, 8 ଏବଂ 9କୁ ଯେତେବେଳେ ମଲ୍ଟିପ୍ଲାଏ କଲେ 72। ବର୍ତ୍ତମାନ ଦେଖନ୍ତୁ, 30 ଏବଂ 72 କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା ନୁହେଁ କି? ତେଣୁ ଆମେ ଫାଇନାଲି ଜାଣିପାରିଲେ ଯେ ଯେକୌଣସି ନ୍ୟାଚୁରାଲ ନମ୍ବରର ପାଖାପାଖି ସଂଖ୍ୟାର ଗୁଣଫଳ ମଧ୍ୟ ଇଭେନ୍ ନମ୍ବର ହୋଇଥାଏ।
Thank you, friends.